ଯାହା ଆକଳନ କରାଯାଉଥିଲା ତାହା ହେଲା। ବିରୋଧୀଙ୍କ ମେଣ୍ଟ ଭୁଶୁଡ଼ି ପଡ଼ିବା ନେଇ ବିଜେପି ଯେଉଁ ଦୃଢ଼ତାର ସହ କହୁଥିଲା, ତାହା ଧୀରେ ଧୀରେ ସତ ହେବାକୁ ଯାଉଛି। କାରଣ ବିରୋଧୀଙ୍କ ଆଇଏନ୍ଡିଆଇଏ ମେଣ୍ଟକୁ ଲାଗିଛି ଶକ୍ତ ଝଟକା। ମେଣ୍ଟ ଭାଙ୍ଗିଯିବା ନେଇ ବିଶେଷଜ୍ଞ ଯେଉଁ ଆକଳନ କରିଥିଲେ, ତାହା ଏବେ ଦେଖିବାକୁ ମିଳୁଛି। ବେଙ୍ଗଲ ଓ କେରଳରେ ମିଳିତ ମଞ୍ଚ ବିରୋଧରେ ସିପିଆଇଏମ୍ ଯିବାକୁ ନିଷ୍ପତ୍ତି ନେଇଛି। ଏହି ଦୁଇ ରାଜ୍ୟରେ ମମତା ବାନାର୍ଜୀଙ୍କ ଟିଏମ୍ସି ଓ କଂଗ୍ରେସ ସହ ସିଧାସଳଖ ଲଢ଼େଇ କରିବ ଦଳ। ଏନେଇ ପୂର୍ବରୁ ମଧ୍ୟ ମୋବାଇଲ ନ୍ୟୁଜ୍ 24x7ରେ ଖବର ପ୍ରସାରଣ କରିଥିଲୁ ଆମେ, ଯେଉଁଥିରେ ବିରୋଧୀଙ୍କ ଆଇଏନ୍ଡିଆଇଏ ମେଣ୍ଟ କାହିଁକି ଭାଙ୍ଗିବ ବୋଲି ସବିଶେଷ ବିବରଣୀ ବି ପ୍ରଦାନ କରିଥିଲୁ। ତେବେ ପୁଣି ମନେ ପକାଇ ଦେଉଛୁ ଯେ ବିରୋଧୀଙ୍କ ମେଣ୍ଟ ଭାଙ୍ଗିବାର ସମ୍ଭାବ୍ୟ କାରଣ ମଧ୍ୟରେ ମୁଖ୍ୟ କାରଣ ଥିଲା, ଏକାଠି ହୋଇଥିବା 28 ଦଳ ମଧ୍ୟରୁ ଚାରୋଟି ଦଳ ମଧ୍ୟରେ ରହୁନଥିଲା ସମନ୍ୱୟ। ସେ ଚାରି ଦଳ ହେଉଛନ୍ତି ବାମଦଳ ସମୂହ, ଆମ୍ ଆଦମୀ ପାର୍ଟି ବା ଆପ୍, ତୃଣମୂଳ କଂଗ୍ରେସ ବା ଟିଏମ୍ସି ଓ କଂଗ୍ରେସ। ଏପରିକି ଆଇଏନ୍ଡିଆଇଏ ମେଣ୍ଟର ସମନ୍ୱୟ କମିଟିରେ ସାମିଲ ହୋଇନାହିଁ ସିପିଆଇଏମ୍। ଦଳ ମଧ୍ୟରେ ସିଟ୍ ଭାଗବଣ୍ଟାକୁ ନେଇ ଲାଗି ରହିଛି ଟଣାଓଟରା, ଯେଉଁଥିପାଇଁ ଏବେ ସିପିଆଇଏମ୍ କେରଳ ଓ ପଶ୍ଚିମବଙ୍ଗରେ ମିଳିତ ମଞ୍ଚ ବିରୋଧରେ ଲଢ଼ିବା ନେଇ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତୃଣମୂଳ କଂଗ୍ରେସ ବା ଟିଏମ୍ସି ଏବଂ କଂଗ୍ରେସ ଏବେ ଆଇଏନ୍ଡିଆଇଏ ମେଣ୍ଟରେ ରହିଛନ୍ତି। ସିପିଆଇଏମ୍ ମଧ୍ୟ ମେଣ୍ଟର ସଦସ୍ୟ ରହିଛି। ଏହାପରେ ବି ଦଳ ଏବେ ଏକାକୀ ନିର୍ବାଚନ ଲଢ଼ିବାକୁ ଯୋଜନା କରିଛି। ବେଙ୍ଗଲରେ ବିଜେପି ଓ ଟିଏମ୍ସି ଠାରୁ ସମଦୂରତା ଅବଲମ୍ବନ କରିଥିବା ବେଳେ କେରଳରେ କଂଗ୍ରେସ ବିରୋଧରେ ବାମଦଳ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। ଫଳରେ ବିଜେପି ବିରୋଧରେ ଏକାଠି ହୋଇଥିବା ମହାଗଠବନ୍ଧନକୁ ଶକ୍ତ ଝଟକା ଲାଗିଛି। କାରଣ ଆସନ୍ତା ଲୋକସଭା ନିର୍ବାଚନରେ ବିରୋଧୀ ଦଳଗୁଡ଼ିକ ଏକ ଅଛନ୍ତି ବୋଲି ଅଣ୍ଟା ଭିଡ଼ିଥିଲେ। ହେଲେ ବର୍ତ୍ତମାନ ବାମ ଦଳର ଏପରି ନିଷ୍ପତ୍ତି ପରେ ଅଡୁଆରେ ପଡ଼ିଛି ବିରୋଧୀଙ୍କ ମେଣ୍ଟ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିରୋଧୀଙ୍କ ମିଳିତ ମଞ୍ଚ ଆଇଏନ୍ଡିଆଇଏ ମେଣ୍ଟରେ ରହିଛି ମତଭେଦ। ପୂର୍ବରୁ ମଧ୍ୟ ଆପ୍ ଓ କଂଗ୍ରେସ ମଧ୍ୟରେ ସିଟ୍ ସେୟାରିଂକୁ ନେଇ ଚାଲିଛି ତୁ ତୁ ମେ ମେ। ଦିଲ୍ଲୀ ଓ ପଞ୍ଜାବରେ ଆପ୍ ଏକାକୀ ଲଢ଼ିବା ନେଇ କହିବା ପରେ ହରିୟାଣାରେ ବି ଏକାକୀ ଲଢ଼ିବା ନେଇ କହିଛି କଂଗ୍ରେସ। ତେବେ ବିରୋଧୀ ଦଳରେ ଥିବା ସହଯୋଗୀ ଦଳ ଭିତରେ ଟଣା ଓଟରା ଓ କେଁ ଭିତରେ ବିରୋଧୀଙ୍କ ଆଇଏନ୍ଡିଆଇଏ ମେଣ୍ଟ ନିର୍ବାଚନ ଲଢ଼ୁଛି ନା ତା ପୂର୍ବରୁ ସତ୍ତା ହରାଉଛି, ତାହାକୁ ଅପେକ୍ଷା। Bureau report, mobile news 24x7।